ଗଙ୍ଗାଧର ମେହେରଙ୍କ ଇନ୍ଦୁମତୀ କାବ୍ୟଟି କେତେ ଭାଗରେ ବିଭକ୍ତ? ଉତ୍ତର, ଦୁଇ ଭାଗରେ, ପୂର୍ବଭାଗ, ଉତ୍ତର ଭାଗ। କ ସ୍ତମ୍ଭ, ଖ ସ୍ତମ୍ଭ। କାବ୍ୟ ଇନ୍ଦୁମତୀ, ଖଣ୍ଡକାବ୍ୟ ଅଯୋଧ୍ୟା ଦୃଶ୍ୟ, କବିତା ଅର୍ଘ୍ୟଥାଳି, ଖଣ୍ଡକବିତା ଭକ୍ତି ଉପହାର। ରସରତ୍ନାକର ଗ୍ରନ୍ଥରେ କାହା ପ୍ରଣୟ ଓ ପରିଣୟ ବର୍ଣ୍ଣିତ? ଉତ୍ତର, ଉଷା ଅନିରୁଦ୍ଧ। କ ସ୍ତମ୍ଭ, ଖ ସ୍ତମ୍ଭ। ତପସ୍ୱିନୀ ସୀତା, କୀଚକବଧ ଦ୍ରୌପଦୀ, ପ୍ରଣୟବଲ୍ଲରୀ ଶକୁନ୍ତଳା, ଅହଲ୍ୟାସ୍ତବ ଅହଲ୍ୟା। ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଉକ୍ତ ଉକ୍ତିଟି କାହାର? ଉତ୍ତର, ଗଙ୍ଗାଧର ମେହେର। ନରାଜ ଖଣ୍ଡକାବ୍ୟର ରଚୟିତା କିଏ? ଉତ୍ତର, ମୃତ୍ୟୁଞ୍ଜୟ ରଥ। ପ୍ରମୋଦ ଚିନ୍ତାମଣି କାବ୍ୟର ରଚୟିତା କିଏ? ଉତ୍ତର, ଜଗନ୍ନାଥ ପାଣି। ଉଦୟସ୍କନ୍ଧ ଭାଗବତର ରଚୟିତା କିଏ? ଉତ୍ତର, ରାଜୀବଲୋଚନ ଦାସ। ବ୍ରଜବନ୍ଧୁ ବିଳାସର ରଚୟିତା କିଏ? ଉତ୍ତର, ବ୍ରଜରାଜ ସିଂହଦେଓ। ସତ୍ୟବାଦୀ ଚେତନା କେଉଁ ସମୟରେ ଅଗ୍ରସର ହୋଇଥିଲା? ଉତ୍ତର, 1915ରୁ 1925 ଖ୍ରୀଷ୍ଟାବ୍ଦ। ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗଦେଇ ଜେଲ୍ ଯାଇଥିବା ପ୍ରଥମ ଓଡ଼ିଆ କିଏ ଥିଲେ? ଉତ୍ତର, ଗୋପବନ୍ଧୁ ଦାସ। ଗୋପବନ୍ଧୁଙ୍କୁ କିଏ ଉତ୍କଳମଣି ଉପାଧିରେ ଭୂଷିତ କରିଥିଲେ? ଉତ୍ତର, ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ଗୋପବନ୍ଧୁଙ୍କ ରଚନାବଳୀଗୁଡ଼ିକ କ'ଣ କ'ଣ? ଉତ୍ତର, ଧର୍ମପଦ, ବନ୍ଦୀର ଆତ୍ମକଥା, କାରା କବିତା, ବ୍ରହ୍ମତତ୍ତ୍ୱ ବା ନଚିକେତା ଉପାଖ୍ୟାନ, ଗୋମାହାତ୍ମ୍ୟ, ଅବକାଶ ଚିନ୍ତା। ଇନ୍ଦ୍ରଧନୁ ପତ୍ରିକାରେ ସମାଲୋଚନାମୂଳକ କବିତା ଲେଖିବାରୁ କିଏ ଛାତ୍ରବୃତ୍ତି କଟାଇ ଦେଇଥିଲେ? ଉତ୍ତର, ରାଧାନାଥ ରାୟ। କାରା କବିତାରେ କେତୋଟି କବିତାର ସଂକଳନ କରାଯାଇଛି? ଉତ୍ତର, 13ଟି। ଓଡ଼ିଆ ସାହିତ୍ୟ ଏକାଡେମୀର ପ୍ରଥମ ସଭାପତି କିଏ ଥିଲେ? ଉତ୍ତର, ନୀଳକଣ୍ଠ ଦାସ। କୋଣାର୍କେ ଓ ଖାରବେଳ କାହାର ଦୁଇଟି କାବ୍ୟ ରଚନା? ଉତ୍ତର, ନୀଳକଣ୍ଠ ଦାସ। କୋଣାର୍କେ କାବ୍ୟ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଉତ୍ତର, ଦୁଇଟି, ରାମଚଣ୍ଡୀରେ ରାତି ଓ ସକାଳ, ମାୟାଦେବୀ। ଆଲେଖିକା, କଳିକା, କିଶଳୟ ଆଦି କବିତା ଗ୍ରନ୍ଥ କେଉଁ କବିଙ୍କ ରଚନା? ଉତ୍ତର, ଗୋଦାବରୀଶ ମିଶ୍ର। ଗଣକବି କିଏ? ଉତ୍ତର, ବୈଷ୍ଣବ ପାଣି। ବୈଷ୍ଣବ ପାଣିଙ୍କ ପ୍ରଥମ ରଚନା କ'ଣ? ଉତ୍ତର, ମେଘନାଦ ବଧ। ଶତ ଶତ ବହି ଉତ୍କଳ ଭାଷାରେ ଲେଖି ଭୋକେ ପଡ଼ି ମରୁଛି ବସାରେ, ଉକ୍ତ ପଦ୍ୟଟି କିଏ ସରକାରଙ୍କ ପାଖକୁ ଲେଖିଥିଲେ? ଉତ୍ତର, ବୈଷ୍ଣବ ପାଣି। ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତର ରଚୟିତା କିଏ? ଉତ୍ତର, ଲକ୍ଷ୍ମୀକାନ୍ତ ମହାପାତ୍ର। ଚଟକ ଚନ୍ଦ୍ରହାସ ଚମ୍ପୂର ରଚୟିତା କିଏ? ଉତ୍ତର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ବୈତରଣୀ କାବ୍ୟର ରଚୟିତା କିଏ? ଉତ୍ତର, ବିରୂପାକ୍ଷ କର। କବି ମଞ୍ଜୁଳ କିଏ? ଉତ୍ତର, କୃଷ୍ଣପ୍ରସାଦ ବସୁ। ବଣମଲ୍ଲୀର ରଚୟିତା କିଏ? ଉତ୍ତର, ସୁଲୋଚନା ଦେଈ। ସତ୍ୟବାଦୀ ସାହିତ୍ୟର ଲକ୍ଷ୍ୟ କ'ଣ ଥିଲା? ଉତ୍ତର, ମାନବପ୍ରୀତି, ଦେଶପ୍ରେମ ଓ ସଂସ୍କାରମୁକ୍ତ ସମାଜ ଗଠନ। ଜାତୀୟ କବି କିଏ? ଉତ୍ତର, ବୀରକିଶୋର ଦାସ। ବିଦ୍ରୋହୀ ବୀଣାର ରଚୟିତା କିଏ? ଉତ୍ତର, ବୀରକିଶୋର ଦାସ। କଣ୍ଟା ଓ ଫୁଲ, ବଙ୍କା ଓ ସିଧା କବିତା ଗ୍ରନ୍ଥର ରଚୟିତା କିଏ? ଉତ୍ତର, ଗୋଦାବରୀଶ ମହାପାତ୍ର। ଉତ୍କଳ ବୀଣାର ରଚୟିତା କିଏ? ଉତ୍ତର, ବାଞ୍ଛାନିଧି ମହାନ୍ତି। ଧଉଳି ପାହାଡ଼ କବିତା ପାଇଁ କେଉଁ କବି ପ୍ରସିଦ୍ଧି ଲାଭ କରିଛନ୍ତି? ଉତ୍ତର, ପଦ୍ମଚରଣ ପଟ୍ଟନାୟକ। ଛାନ୍ଦ ରାମାୟଣର ରଚୟିତା କିଏ? ଉତ୍ତର, ଲୋକନାଥ ପଟ୍ଟନାୟକ। ବାଣପୁର କାବ୍ୟର ରଚୟିତା କିଏ? ଉତ୍ତର, ଗୋଦାବରୀଶ ମହାପାତ୍ର। କାଳୀଚରଣ ପଟ୍ଟନାୟକ କାହାଠାରୁ କବିଚନ୍ଦ୍ର ଉପାଧି ପାଇଥିଲେ ଓ କେବେ? ଉତ୍ତର, ପୁରୀର ଗଜପତି ମହାରାଜା ରାମଚନ୍ଦ୍ର ଦେବ 1976 ମସିହାରେ। ଚାରିଚକ୍ଷୁ ଓ ପଲାସୀ ଅବସାନେ କାବ୍ୟଦ୍ୱୟର ରଚୟିତା କିଏ? ଉତ୍ତର ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ଚାରିଚକ୍ଷୁ କାବ୍ୟରେ କେତେଗୋଟି କାହାଣୀ ସନ୍ନିବେଶିତ? ଉତ୍ତର ତିନୋଟି। କବିତା କଳ୍ପଲତା ଉପାଧିରେ କିଏ ଭୂଷିତ? ଉତ୍ତର ଅପର୍ଣ୍ଣା ଦେବୀ। କୁନ୍ତଳା କୁମାରୀ ସାବତଙ୍କ କବିତାଗୁଡ଼ିକର ନାମ? ଉତ୍ତର ଉଚ୍ଛ୍ୱାସ, ସ୍ଫୁଲିଙ୍ଗ, ଅଞ୍ଜଳି, ଅର୍ଚ୍ଚନା, ପ୍ରେମ ଚିନ୍ତାମଣି। ମାଟିରେ ମିଶିବୁ ତୁହି ମାଟିରେ ମିଶିବି ମୁହିଁ, ତଥାପି ମୋ ଆତ୍ମା ଫୁଲ ନ ଯିବରେ ମଉଳି, ତେଣୁ ଆଶା ବହି ଦିନ କାଟେ ଗଙ୍ଗଶିଉଳି, ଉକ୍ତ ଉଦ୍ଧୃତାଂଶଟି କେଉଁ କବିଙ୍କ ରଚନା? ଉତ୍ତର କୁନ୍ତଳା କୁମାରୀ ସାବତ। ମଣିଷ ଭାଇରେ ମଣିଷ ଭାଇ, ଝୁରି ମରିବାକୁ ଡରି ମରିବାକୁ ମଣିଷ ଜନମି ନାହିଁ ର ରଚୟିତା କିଏ? ଉତ୍ତର କୁନ୍ତଳା କୁମାରୀ ସାବତ। ନନ୍ଦକିଶୋର ବଳଙ୍କ କାକବାରତା କେଉଁ ଧରଣର ରଚନା? ଉତ୍ତର ସମ୍ବୋଧନ ଗୀତିକା। 14 ଧାଡ଼ି ବିଶିଷ୍ଟ କ୍ଷୁଦ୍ର କବିତାକୁ କ'ଣ କୁହାଯାଏ? ଉତ୍ତର ସନେଟ୍। ସନେଟର ଆଦ୍ୟ ସ୍ରଷ୍ଟା କିଏ ଥିଲେ? ଉତ୍ତର ଦାନ୍ତେ। ଓଡ଼ିଆ ସାହିତ୍ୟରେ ସବୁଜ ସାହିତ୍ୟର ସମୟ କେତେ? ଉତ୍ତର 1921ରୁ 35। ରବୀନ୍ଦ୍ରନାଥ ଠାକୁର କେତେ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? ଉତ୍ତର 1913 ମସିହାରେ। ଓଡ଼ିଆ ସାହିତ୍ୟରେ ସବୁଜ ଗୋଷ୍ଠୀ କେତେ ଜଣଙ୍କୁ ନେଇ ସୃଷ୍ଟି ହୋଇଥିଲା ଓ ସେମାନେ କିଏ କିଏ? ଉତ୍ତର 5 ଜଣ। ଅନ୍ନଦାଶଙ୍କର ରାୟ, ବୈକୁଣ୍ଠନାଥ ପଟ୍ଟନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଶରତ ଚନ୍ଦ୍ର ମୁଖାର୍ଜୀ, ହରିହର ମହାପାତ୍ର। ସବୁଜ ଗୋଷ୍ଠୀ କେଉଁ କ୍ଲବ ଗଠନ କରିଥିଲେ? ଉତ୍ତର ନନସେନ୍ସ କ୍ଲବ। ନନସେନ୍ସ କ୍ଲବ କେଉଁ ଇଂରାଜୀ କବିଙ୍କ ପତ୍ରାବଳୀରୁ ଅନୁସରଣ କରାଯାଇଛି? ଉତ୍ତର କାଉପର। ସବୁଜ ଗୋଷ୍ଠୀ ହାତଲେଖା ପତ୍ରିକାର ନାମ କ'ଣ? ଉତ୍ତର ଅବକାଶ। ଅବକାଶର ନାମକରଣ କିଏ କରିଥିଲେ? ଉତ୍ତର ହରିହର ମହାପାତ୍ର। ଅବକାଶର ସମ୍ପାଦକ କିଏ? ଉତ୍ତର ଅନ୍ନଦାଶଙ୍କର ରାୟ। ସବୁଜ ଗୋଷ୍ଠୀର ପ୍ରଥମ ପୁସ୍ତକ କ'ଣ ଓ ତାହା କେବେ ପ୍ରକାଶିତ? ଉତ୍ତର ସବୁଜ କବିତା, 1931 ମସିହାରେ। କେଉଁ ଗୋଷ୍ଠୀର ପ୍ରଭାବରେ ସବୁଜ ଗୋଷ୍ଠୀର ଆବିର୍ଭାବ ହୋଇଥିଲା? ଉତ୍ତର କଲ୍ଲୋଳ ଗୋଷ୍ଠୀ। କ ସ୍ତମ୍ଭ, ଖ ସ୍ତମ୍ଭ। ସବୁଜ ଗୋଷ୍ଠୀ ଓଡ଼ିଆ ସାହିତ୍ୟ, କଲ୍ଲୋଳ ଗୋଷ୍ଠୀ ବଙ୍ଗଳା ସାହିତ୍ୟ, ରବିକିରଣ ମଣ୍ଡଳ ମରାଠୀ ସାହିତ୍ୟ, ଛାୟାବାଦୀ ଗୋଷ୍ଠୀ ହିନ୍ଦୀ ସାହିତ୍ୟ। ଯୁଗବୀଣା ପତ୍ରିକା କେବେ ପ୍ରକାଶିତ? ଉତ୍ତର 1933 ମସିହାରେ। ଯୁଗବୀଣା ଶୀର୍ଷକ କବିତା ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର ଉତ୍କଳ ସାହିତ୍ୟ। ସବୁଜ ଗୋଷ୍ଠୀର ବୟୋଜ୍ୟେଷ୍ଠ ଭାବରେ କିଏ ପରିଚିତ? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ମନେ ନାହିଁ, ଛୁରୀଟିଏ ଲୋଡ଼ା, କ୍ଷଣିକ ସତ୍ୟ, ମହାଦୀପ ଇତ୍ୟାଦି କବିତା କାହାର? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। କବିତା ଗଢ଼େ ଏକ ବିରାଟ ସମାଜର ସବୁରି ପାଇଁ ଯହିଁ ବଖୁରେ ହେଲେ ଘର, ସକଳେ ଲଭିବାକୁ ମୁଠାଏ ଦୁଧ ଭାତ, ଯୋଗ୍ୟ ଯେତେ ଯହିଁ ବାଳକ ବାଳିକାତ। ଏହି ଉକ୍ତିଟି କାଳିନ୍ଦୀ ଚରଣଙ୍କର କେଉଁ କବିତାରୁ ଆନୀତ? କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର କେଉଁ କବିତାରୁ ଆନୀତ? ଉତ୍ତର ଆଗାମୀ। ଭଞ୍ଜ ପ୍ରଦୀପ ମୟୂରଭଞ୍ଜ କ୍ରନିକଲ ପତ୍ରିକାର ସମ୍ପାଦକ କିଏ? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ପଞ୍ଚପୁଷ୍ପ କବିତା ସଂକଳନ କାହାର? ଉତ୍ତର ଶରତ ଚନ୍ଦ୍ର ମୁଖାର୍ଜୀ। ଅନ୍ନଦାଶଙ୍କରଙ୍କ ଗଦ୍ୟଗୁଡ଼ିକ କେଉଁ ଛଦ୍ମନାମରେ ପ୍ରକାଶିତ? ଉତ୍ତର ବଙ୍ଗୋତ୍କଳ, ଶ୍ରୀ ସବୁଜ, ହରିତ ଓ ଆଲୋକ କୁମାର। ଅନ୍ନଦାଶଙ୍କରଙ୍କ କବିତାଗୁଡ଼ିକ କେଉଁ ଛଦ୍ମନାମରେ ପ୍ରକାଶିତ? ଉତ୍ତର ଅ ରାୟ। ସବୁଜ ପରି ଆସ ପତ୍ର ରହେ କାନ ଡେରି ଊର୍ଦ୍ଧ୍ୱେ ଚାହିଁ ଘାସର ରଚୟିତା କିଏ? ଉତ୍ତର ଅନ୍ନଦାଶଙ୍କର ରାୟ। ସବିତା କମଳାବିଳାସୀର ବିଦାୟ, ଯୌବନ ଥରେ ଗଲେ ଆସେନା କବିତାର ରଚୟିତା କିଏ? ଉତ୍ତର ଅନ୍ନଦାଶଙ୍କର ରାୟ। ଅନ୍ନଦାଶଙ୍କରଙ୍କ ରାଜ ଅତିଥି କେଉଁ ଭାଷାରେ ଅନୂଦିତ? ଉତ୍ତର ବଙ୍ଗଳା। ବୈକୁଣ୍ଠନାଥ ପଟ୍ଟନାୟକ କେଉଁ ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର ଉତ୍ତରାୟଣ।
ଯୌବନ ପୂଜା, ଚିଲିକାରେ ରାତ୍ରି, ପୌଷ ପବନ, ନିର୍ଜନ ଉପବନ, କବି ପ୍ରେୟସୀ, ବିଲ୍ୱମଙ୍ଗଳ, ପ୍ରଣୟୀର ସ୍ୱପ୍ନ ଆଦି କବିତାଗୁଡ଼ିକର ରଚୟିତା କିଏ? ଉତ୍ତର ବୈକୁଣ୍ଠନାଥ ପଟ୍ଟନାୟକ। ଜୀବନ ପାତ୍ର ମୋ ଭରିଛ କେତେ ମୋତେ ନ ଦେଲ କିଛି ବୋଲି କିଛି କହିବି କି ହେ ଆଉ ଜୀବନ ପ୍ରିୟତମ ହରିଛ ମୋ ଭରମ ତରଣୀ ମୋର ତବ ସାଗରେ ବହିଯାଉ। ଉକ୍ତ ଉଦ୍ଧୃତାଂଶଟି କେଉଁ କବିଙ୍କ ରଚନା? ଉତ୍ତର ବୈକୁଣ୍ଠନାଥ ପଟ୍ଟନାୟକ। ବୁଦ୍ଧବନ୍ଦନା, ମହାନିର୍ବାଣ କବିତା କାହାର ରଚନା? ଉତ୍ତର ବୈକୁଣ୍ଠନାଥ ପଟ୍ଟନାୟକ। ବୈକୁଣ୍ଠନାଥ କବିତାଗୁଡ଼ିକ କେତୋଟି ଗ୍ରନ୍ଥରେ ପ୍ରକାଶିତ? ଉତ୍ତର ଦୁଇଟି, କାବ୍ୟ ସଞ୍ଚୟନ ଓ ଉତ୍ତରାୟଣ। ଯୁଗବୀଣାର ସମ୍ପାଦକ କିଏ? ଉତ୍ତର ହରିହର ମହାପାତ୍ର। କ ସ୍ତମ୍ଭ, ଖ ସ୍ତମ୍ଭ। ମହାଦୀପ କାଳିନ୍ଦୀ ଚରଣ ପାଣିଗ୍ରାହୀ। କମଳା ବିଳାସୀର ବିଦାୟ ଅନ୍ନଦାଶଙ୍କର ରାୟ। ଯୌବନ ପୂଜା ବୈକୁଣ୍ଠନାଥ ପଟ୍ଟନାୟକ। ବୀରରମଣୀ ସରଳା ଦେବୀ। ଝାଳ ଦେଇ ଯେତେ ଗଢ଼ିଲୁ ରାଇଜ ରଜା, ଲୁହ ଦେଇ ତୋର ହତିଆର ତହିଁ ସଜା। ବେଳ ଏହି ବେଳ ଏହି ତୋଳିଥିଲୁ ଯାକୁ ତାଡ଼ିବୁ ତାହାକୁ ନ ସୁଅରେ ଆଉ ଚେଇଁ। ଉକ୍ତ ଉଦ୍ଧୃତାଂଶଟି କେଉଁ କବିଙ୍କ ରଚନା? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ବୈକୁଣ୍ଠନାଥ ପଟ୍ଟନାୟକଙ୍କ କବିତାଗୁଡ଼ିକୁ ରଚନାକାଳ ଅନୁଯାୟୀ ସଜେଇଲେ କ'ଣ ହେବ? ଉତ୍ତର ମୂକ ଭଗବାନ 1931ରେ, ପରିନିର୍ବାଣ 1935ରେ, ବିଲ୍ୱମଙ୍ଗଳ 1953, ଉତ୍ତରାୟଣ 1963। ଓଡ଼ିଆ ସାହିତ୍ୟରେ ପ୍ରଗତିବାଦୀ ଚେତନାର ସମୟ କେତେ? ଉତ୍ତର 1935ରୁ 1947। ଜୀବନଟା ସଂଗ୍ରାମରେ ଭାଇ କାହିଁକି ଦୁଃଖ ହତାଶେ ରହୁ ଚାହିଁ। ଉକ୍ତ ଉଦ୍ଧୃତାଂଶଟି କେଉଁ କବିଙ୍କ ରଚନା? ଉତ୍ତର ବୈକୁଣ୍ଠନାଥ ପଟ୍ଟନାୟକ। ଦ ୱେଷ୍ଟ ଲ୍ୟାଣ୍ଡ କେଉଁ ଇଂରାଜୀ କବିଙ୍କ କୃତି? ଉତ୍ତର ଟି.ଏସ୍. ଇଲିୟଟ। ଏକ ଶୋଷଣମୁକ୍ତ ଶ୍ରମନିର୍ଭର ସମତୁଲ ସମାଜ ପ୍ରତିଷ୍ଠା କରିବା କାହାର ଲକ୍ଷ୍ୟ ଥିଲା? ଉତ୍ତର ସାମ୍ୟବାଦୀ ଚେତନା। ଓଡ଼ିଆ ସାହିତ୍ୟରେ ସାମ୍ୟବାଦୀ ଚିନ୍ତାଧାରାର ଭଗୀରଥ କିଏ ଥିଲେ? ଉତ୍ତର ଭଗବତୀ ଚରଣ ପାଣିଗ୍ରାହୀ। କେଉଁଠି ପ୍ରଥମେ ସମାଜବାଦୀ ବିପ୍ଳବ ସଫଳତା ଲାଭ କରିଥିଲା? ଉତ୍ତର ସୋଭିଏତ ରୁଷ, 1917 ବଲସେଭିକ୍ ବିପ୍ଳବ। ସମାଜବାଦୀ ବିପ୍ଳବର ସଫଳତା ପରେ ସାହିତ୍ୟରେ କେଉଁ ଧ୍ୱନି ଉଚ୍ଚାରିତ ହେଲା? ଉତ୍ତର ସମାଜବାଦୀ ବାସ୍ତବତା। ମାର୍କ୍ସବାଦର ଚିନ୍ତାନାୟକ କିଏ? ଉତ୍ତର କାର୍ଲ ମାର୍କ୍ସ। ନବଯୁଗ ସାହିତ୍ୟ ସଂସଦ କାହା ନେତୃତ୍ୱରେ ସୃଷ୍ଟି ହୋଇଥିଲା ଓ କେବେ? ଉତ୍ତର ଭଗବତୀ ଚରଣ ପାଣିଗ୍ରାହୀ, 1935 ମସିହାରେ। ଆଧୁନିକ ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ଉତ୍ତର 1936। ଦାସ କ୍ୟାପିଟାଲ କେଉଁ ଚିନ୍ତାଧାରାର ଏକ ମହନୀୟ ଅର୍ଘ୍ୟ? ଉତ୍ତର ସାମ୍ୟବାଦୀ। ଦାସ କ୍ୟାପିଟାଲ ଗ୍ରନ୍ଥର ରଚୟିତା କିଏ? ଉତ୍ତର କାର୍ଲ ମାର୍କ୍ସ। ମାର୍କ୍ସବାଦୀ ଦର୍ଶନ ଅନୁସାରେ କାହାର ମୂଲ୍ୟାୟନ କରିବା ହେଉଛି ସମାଜବାଦୀ ସାହିତ୍ୟର ଆଭିମୁଖ୍ୟ? ଉତ୍ତର ଜୀବନର। ସମାଜବାଦୀ ସାହିତ୍ୟିକମାନଙ୍କୁ ଆତ୍ମାର କାରିଗର ବୋଲି କିଏ ଆଖ୍ୟା ଦେଇଥିଲେ? ଉତ୍ତର ଷ୍ଟାଲିନ। ମାର୍କ୍ସିଜିମ୍ ଆଣ୍ଡ ପୋଏଟ୍ରି ଗ୍ରନ୍ଥର ସ୍ରଷ୍ଟା କିଏ? ଉତ୍ତର ଜର୍ଜ ଥମ୍ସନ୍। ପ୍ରଗତିବାଦୀ ସାହିତ୍ୟ କେଉଁ ଚେତନାଶ୍ରୟୀ? ଉତ୍ତର ମାର୍କ୍ସବାଦୀ ଚେତନା, ସାମ୍ୟବାଦୀ ଚେତନା। The red train starts and nothing shall stop it. ଏହି ଲାଲ ଟ୍ରେନ୍ କାହାର ପ୍ରତୀକ? ଏହି ଲାଲ ଟ୍ରେନ୍ କାହାର ପ୍ରତୀକ? ଉତ୍ତର ସାମ୍ୟବାଦ। କବିତା କୁମୁଦ କାହାର ରଚନା? ଉତ୍ତର ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ଛଡ଼ା ତୁଳସୀ ସ୍ତବକ କାହାର? ଉତ୍ତର ଗୋକୁଳାନନ୍ଦ ଅଗସ୍ତି। କଳି ଭାଗବତର ରଚୟିତା କିଏ? ଉତ୍ତର ଅଭିରାମ ପରମହଂସ। ପ୍ରେମିକ କବି ମାୟାଧର ମାନସିଂହ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ପାରିକୁଦ ନନ୍ଦୋଳା ଗ୍ରାମରେ 1905ରେ। ଧୂପ, ହେମଶସ୍ୟ ହେମପୁଷ୍ପ, କୋଣାର୍କ, ପ୍ରେମଶସ୍ୟ ପ୍ରେମପୁଷ୍ପ କବିତା ଏହା କାହାର ସୃଷ୍ଟି? ଉତ୍ତର ମାୟାଧର ମାନସିଂହ। ମାଟିବାଣୀ, ଜୀବନ ଚିତା, ବାପୁତର୍ପଣ, ଅକ୍ଷତ, କୃଶ, ସିନ୍ଧୁ ବିନ୍ଦୁ ଆଦି କବିତାର କବି କିଏ? ଉତ୍ତର ମାୟାଧର ମାନସିଂହ।